ପିଠିଆ ଚତୁଃପାର୍ଶ୍ୱରେ ସେବକମାନଙ୍କର ପରିବେଷ୍ଟନୀ ମଧ୍ୟରେ ନୀଳାଦ୍ରି କଟକର ରଜା ପହଣ୍ଡି ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଦୁର୍ବା ସେମିତି ଶୋଭାୟମାନ ହେଉଛନ୍ତି। ଦୁବ ଯିଏ ନିଜକୁ ନୀଚ କରିଦିଏ, ନିଜକୁ ନିମ୍ନ କରିଦିଏ, ଦୀନ କରିଦିଏ, ହୀନ କରିଦିଏ, ପତିତ ଅକିଞ୍ଚନ ବୋଲି ସ୍ୱୀକାର କରେ, ତାକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ପତିତ ପାବନ ସ୍ୱୟଂ ଜଗନ୍ନାଥ ତାକୁ ମଥାଦେଶରେ ଧାରଣ କରନ୍ତି। ଶିର ଲାଗି ହେବ ଏବଂ ତାପରେ ବସା ଜଳ ବିଡ଼ିଆ ମଣ ହେଇ ଦିବ୍ୟ ପହଣ୍ଡି କ୍ରମ ଶୁଭାରମ୍ଭ ହେବ। ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ଚାଙ୍ଗଣା ମେକାପ ସେବକ ସେ ଅପସର ନାମକ ସ୍ୱତନ୍ତ୍ର ବସ୍ତ୍ର ଏବଂ ଯେଉଁ ଆଚ୍ଛାଦିତ ନେଉଛନ୍ତି। ଆଡ଼ହ ଆଡ଼ହ ଡାକ ପଡ଼ିଲାଣି। ମହାପ୍ରଭୁଙ୍କର ମଥାକୁ ମଣ୍ଡନ କରିଥିବା ଟାହିଆକୁ ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁଙ୍କର ପଣ୍ଡି ତୁଳିକା ଆପଣ ଦେଖୁଛନ୍ତି। ତୁଳି ସାନ୍ତେ ଯେଣୁ ସୁକୁମାରିଆ ଦିଅ ଧରଣୀ ପାଦ କାଳେ ନିଜର ଚରଣାର ବିନ୍ଦକୁ ଭୂମିରେ ନିକ୍ଷେପ କଲେ ଶ୍ରୀଅଙ୍ଗକୁ ବାଧା ହେବ ବୋଲି ତୁଳି ପଡ଼ିବେ। ତୁଳି ପଡ଼ି ସାରିବା ପରେ ଯେତେ ମସୃଣପଣ ଥାଉ, ଯେତେବେଳେ ଇଏ ବିଚିତ୍ର ଟାହିଆ ଟାଣ ଭୁଲା ହେ ନୀଳାଦୃଶ ଟଳିଲେ ଟାଳ ଏଇ ଟାଣକୁ ଟଳାଇ ଭକତ ମାନକୁ ପ୍ରଭୁ। ଯେତେବେଳେ ଟାହିଆଟା ଟଳିବ, ସେ ଭକତର ମାନକୁ ଟାଳିବ। ଆହା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେ ଅପୂର୍ଣ୍ଟନ ରଟନ୍ତ୍ୟ ସୁତନୁ ତବ ମୁଦେ ହନ୍ତ ଘଣ୍ଟା ଘଟାନ୍ତାଂ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କରୁଣାର କଟାକ୍ଷକୁ ପାତ କରିବା ପାଇଁ ଦିବ୍ୟ ଆଳତି ଅନୁଷ୍ଠିତ ହେଉଛନ୍ତି। କର୍ପୂରାବତୀ ଦୀପେଇ ମୁଖ ନୀରାଚନଂ ତବ। ପ୍ରଭୁ, ଆପଣଙ୍କର ସେ ଉତୁଙ୍ଗ ସୁଦୃଶ୍ୟ ନାସାପୁଟ ନିକଟରେ ଯେତେବେଳେ କର୍ପୂର ଆଳତିର ସୁଗନ୍ଧ ଆପଣ ସ୍ୱୀକାର କରିବେ ନା, ଯଦି ରଙ୍ଗ ଅଧରରେ ସେମିତି ଟହ ଟହ ହସର ବନ୍ୟା ବିଛୁରିତ ହେଉଥିବ, ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟି ଯାଇ ହସୁଥା କାଳିଆ। ଆପଣ ଦେଖୁଛନ୍ତି ତଣ୍ଡୁଳ, ମହାପ୍ରଭୁ ନିକଟରେ ଚାଉଳ ନିବେଦିତ ହେଉଛନ୍ତି ଏବଂ ଏହାର ପରନୀତି ହେଉଛନ୍ତି ଦଳିତାରେ ବନ୍ଦାପନା ଅନୁଷ୍ଠିତ ହେବ। କର୍ତ୍ତୃବଧୂ ସେବକ ରହିଛନ୍ତି, ବରାବରୁ ଅଛନ୍ତି। ଆପଣ ଚାଲିବେ ତାହା ଆପଣ ଜାଣନ୍ତି ପ୍ରଭୁ। ଆପଣଙ୍କ କଥା ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ଆପଣ ଆପଣଙ୍କ ଇଚ୍ଛାର ଏକମାତ୍ର ଜାଣନ୍ତି ପ୍ରଭୁ। ଆପଣଙ୍କର ଆଖି ସେମିତି କୁହୁକ ପିଢ଼ି ସେ କୁହୁଲେ ପ୍ରଭୁ, ଆପଣ ଚୋର ନୁହଁ ତ ଆଉ କ'ଣ? ଶରଦୁଦାସ ପାଇଁ ବାହାରକୁ ବାହାରନ୍ତିନି, ଆପଣ ମଣିମା ବାହାରିଛନ୍ତି, ନିଜେ ସନ୍ଦର୍ଶନ କରୁଛନ୍ତି। ସେବକ ଡକା ପାରିଛନ୍ତି, ପ୍ରଭୁ ଧୀରେ ଧୀରେ ଆସନ୍ତୁ। ଗୁଣ୍ଡିଚା ଘରର ଘୋଷରା ପାହାଚ, ଆପଣଙ୍କର ପ୍ରବୃତ୍ତି ସବୁକିଛି ପରମ ଦୁର୍ଲଭା ପ୍ରଭୁ। ତାକୁ ମୁଖରେ କି ଆଉ ପ୍ରଭୁ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ନିଉଛାଳିକୁ ସ୍ୱୀକୃତି ବୋଲେ ଗ୍ରହଣ କିଏ କରିବ? ଯେଉଁ ପ୍ରକାର ଶବ୍ଦ ସୃଷ୍ଟି ହେଉଛି, ଯେଉଁ ପ୍ରଭୁ ରହିଛନ୍ତି ଉତ୍କଣ୍ଠିତ ଚିତ୍ତରେ କେତେବେଳେ ମହାପ୍ରଭୁ ପ୍ରବେଶ କରିବେ, ପାଠନାଥ ଆପଣ ସେମିତି ଗତିମାନ ହୁଅନ୍ତୁ ବୋଲି ଗୁଣ୍ଡିଚା ମହାରାଣୀ ଆଗକୁ ନିମନ୍ତ୍ରଣ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଗକୁ।